ଭିଜିଲାନ୍ସ ଜାଲରେ କୋଟି ପତି ଆରଟିଓ। ଶୁକ୍ରବାର ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ଆରଟିଓ ଦିବାକର ସିଂଙ୍କ ପାଞ୍ଚଟି ସ୍ଥାନରେ ଏକ କାଳୀନ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଭିଜିଲାନ୍ସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଭିଜିଲାନ୍ସ ସ୍କ୍ୱାଡରେ ଢେଙ୍କାନାଳ ଆରଟିଓ ଦିବାକର ସିଂହ। ଦିବାକରଙ୍କୁ ଭିଜିଲାନ୍ସ ବିଭାଗ ଧରିବା ପରେ ଭୁବନେଶ୍ୱର କାର୍ଯ୍ୟାଳୟକୁ ଆଣି ଚାଲିଛି ପଚରାଉଚରା। କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ, ଭିଜିଲାନ୍ସ ବିଭାଗ ତାର ଆକଳନ କରୁଛି। ଆକଳନ ପରେ ତାଙ୍କ ବିରୁଦ୍ଧରେ ସମସ୍ତ ମାମଲା ରୁଜୁ କରି ତାଙ୍କୁ ହୁଏତ କୋର୍ଟ ଫରୱାର୍ଡ କରାଯିବ।
ଦେଖନ୍ତୁ ଏ ବାବୁଙ୍କୁ, ଇଏ ହେଉଛନ୍ତି ଢେଙ୍କାନାଳ ଆରଟିଓ ଦିବାକର ସିଂହ। ଶୁକ୍ରବାର ଦିବାକରଙ୍କ ଢେଙ୍କାନାଳ ଅଫିସ ସମେତ ଭୁବନେଶ୍ୱରରେ ଥିବା ଶାସ୍ତ୍ରୀ ନଗରରେ ଦୁଇଟି ଘର, ପୋଖରୀପୁଟ ଘର, ମୟୂରଭଞ୍ଜରେ ଥିବା ପୈତୃକ ଘର ଓ ବାଲେଶ୍ୱରରେ ଥିବା ଏକ ଘର ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ବାବୁଙ୍କ ପାଖରୁ ଭିଜିଲାନ୍ସ ଜବତ କରିଛି 1 କୋଟି 87 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ଏହା ମଧ୍ୟରେ ରହିଛି ଭୁବନେଶ୍ୱର ଶାସ୍ତ୍ରୀ ନଗରରେ ଏକ ଆଲିଶାନ ବଙ୍ଗଲା, ଜାଗମରାରେ 3 ମହଲା ଘର, 490 ଗ୍ରାମର ସୁନା ଅଳଙ୍କାର, ଘରେ ଲାଗିଥିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆଲିଶାନ ସାମଗ୍ରୀ, 6ଟି ବ୍ୟାଙ୍କରେ ଥିବା 18,53,000 ଟଙ୍କା। ଏହାପରେ ବି ବାବୁଙ୍କ କହିବା କଥା ଯେ ସେ ନିର୍ଦ୍ଦୋଷ, ତାଙ୍କୁ ଅଯଥାରେ ଫସାଇ ଦିଆଯାଇଛି।
ତାଙ୍କର ଇନଭେଷ୍ଟିଗେଟ୍ କରୁଛନ୍ତି, ଯାହା ବାହାରିବ।
ମୋ 5 ମହଲା ଘର ଅଛି ଏଠି ଭୁବନେଶ୍ୱରରେ, ଆପଣଙ୍କର ଗଣ୍ଡମୁଣ୍ଡାରେ ଘର ଅଛି।
ସେଇଟା ପୈତୃକ ସମ୍ପତ୍ତି, ସେଇଟା ମିସେସ୍ ନାଁରେ ଅଛି। ରେଡ୍ ହେଇଛି, ସେ ତାଙ୍କର ଇନଭେଷ୍ଟିଗେଟ୍ କରୁଛନ୍ତି, ତାଙ୍କର ବୁଝିବେ କେଉଁଥିପାଇଁ ରେଡ୍ ହେଇଛି।
ଆୟ ବହିର୍ଭୂତ ସମ୍ପତ୍ତି ବହୁତ ବାହାରିଛି ବୋଲି ଆକାଉଣ୍ଟ ବାହାରିଛି ସବୁ, ବିଭିନ୍ନ ଆକାଉଣ୍ଟ ବାହାରିଛି, ସୁନା ଗହଣା ବାହାରିଛି।
ନା, ହେବନି। ନା, ହେବନି। ନା, ହେବନି।
ସେପଟେ ଦିବାକରଙ୍କ ସପକ୍ଷରେ ସାମ୍ନାକୁ ଆସିଛି ଢେଙ୍କାନାଳ ଘରୋଇ ବସ୍ ମାଲିକ ସଂଘ। ଆରଟିଓ ସାହେବ ଜଣେ ଭଲ ଲୋକ ବୋଲି ସଫେଇ ମଧ୍ୟ ଦେଇଛନ୍ତି ଏମାନେ।
ଢେଙ୍କାନାଳରେ ଯେଉଁ ବର୍ତ୍ତମାନ ଯେଉଁ ଆରଟିଓ 4-5 ମାସ ହେଲା ଆସିଛନ୍ତି, ଏକଦମ ଭଦ୍ର, ପଇସା କାରବାର ହେଉନି। ପୂର୍ବରୁ ଯେଉଁ ଆରଟିଓ ଥିଲେ ପଇସା କାରବାର ହେଉଥିଲା, ଭିଜିଲାନ୍ସରେ ଧରା ପଡ଼ିଥିଲେ। ବର୍ତ୍ତମାନ ଏଇ ଯେଉଁ ରେଟ୍ ଚାଲିଛି, ରେଟ୍କୁ ଆମେ ସ୍ୱାଗତ କରୁଛୁ, ମାନେ ନିରପେକ୍ଷ କରାଯାଉ, ଅନ୍ୟାୟ ଲୋକ ଧରାଯାଉ, କିନ୍ତୁ ନ୍ୟାୟରେ ଏଠି କିଛି ଢେଙ୍କାନାଳ କି ଅନ୍ୟାୟ କରାଯାଉନି କି ପଇସା କାରବାର ହେଉନି।
ଗତ 6 ମାସ ତଳେ ଢେଙ୍କାନାଳର ପୂର୍ବତନ ଆରଟିଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଜେଲ୍ ଯାଇଥିଲେ। ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଥିବା ଦିବାକର ମଧ୍ୟ ଏବେ ଭିଜିଲାନ୍ସ ଜାଲରେ। ତେବେ ଜବତ ହୋଇଥିବା ସମ୍ପତ୍ତିର ଆୟ ସମ୍ପର୍କରେ ଯଦି ସଠିକ୍ ତଥ୍ୟ ଦେଇ ନ ପାରିଲେ, ତେବେ ଦିବାକର ଝାରପଡ଼ା ଜେଲ୍ ଯିବା ଥୟ। ଢେଙ୍କାନାଳରୁ ପ୍ରତାପ ବରାଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।